ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ଓଡ଼ିଶାରେ 22, 25 ଏବଂ 27 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ସାରା ଦେଶରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କେବଳ ଓଡ଼ିଶାରୁ 30,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦେଶର 334ଟି ସହରର 660ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁର, ଭବାନୀପାଟଣା ଏବଂ ଜୟପୁର ଭଳି ମୋଟ 16ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ପରୀକ୍ଷା କେନ୍ଦ୍ର ବଢ଼ାଯାଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ ବା ସିବିଟି ମୋଡ୍ରେ ହେବ। ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ସକାଳ 9ରୁ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ। ସକାଳ ସିଫ୍ଟ ପାଇଁ 7:30ରୁ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, ପରୀକ୍ଷା କେନ୍ଦ୍ର ବଢ଼ାଯାଇଛି, ନିଶ୍ଚୟ ଏହା କୋଭିଡ ଦୃଷ୍ଟିକୋଣରୁ ସୁରକ୍ଷା ଦେବ ଏବଂ ଅନ୍ୟପଟେ କ'ଣ ସବୁ ଆଉ ବ୍ୟବସ୍ଥା ହାତକୁ ନିଆଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଯାହା କହିଲେ ଯେ ପରୀକ୍ଷା କେନ୍ଦ୍ରକୁ ବଢାଯାଇଛି ଏବଂ କେବଳ ସାରା ଦେଶ ନୁହେଁ, ରାଜ୍ୟରେ ମଧ୍ୟ ବିଭିନ୍ନ ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ନିଜ ପରୀକ୍ଷା କେନ୍ଦ୍ର ବାଛିବେ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇ ଆଧାରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ବାଦ ଆମେ ଯଦି ଦେଖିବା, 9ଟାରୁ 12ଟା ପ୍ରଥମ ସିଫ୍ଟ ପରୀକ୍ଷା ହେବ। ଏଥିପାଇଁ 7:30ରେ ଖୋଲିବ। 7:30ରୁ 8:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ରହିଛି। ଏହି ସମୟରେ ଛାତ୍ରଛାତ୍ରୀମାନେ କେମିତି ସାମାଜିକ ଦୂରତା ରକ୍ଷା କରି ବାହାରେ ଛିଡା ହେବେ ଏବଂ ପ୍ରବେଶ କରିବା ସମୟରେ ଥର୍ମାଲ ସ୍କ୍ରିନିଂ କରିବା, ସାନିଟାଇଜେସନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯଦିଓ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ଘରୁ ଆସିବେ, କିନ୍ତୁ କେନ୍ଦ୍ର ପକ୍ଷରୁ ଫ୍ରେଶ ମାସ୍କ ଯୋଗାଇ ଦିଆଯିବା ପାଇଁ ମଧ୍ୟ ଏନଟିଏ ପକ୍ଷରୁ କୁହାଯାଇଛି। ସେଇଭଳି ଭାବରେ ଭିତରେ ଯେତେବେଳେ ସେମାନେ ବସିବେ, ପ୍ରତି କମ୍ପ୍ୟୁଟର ଯାହା ରହିଛି, ଦୁଇଟି ଚେୟାର ର ଗ୍ୟାପ ରହିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୁଇଟି ଚେୟାରର ଗ୍ୟାପ ରହିବ, ସେମାନେ ସେଇଭଳି ବସିବେ ଏବଂ ପରୀକ୍ଷା 3 ଘଣ୍ଟା ସେମାନେ ହାତରେ ଗ୍ଲୋଭସ ଏବଂ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ କୌଣସି ବି ଜିନିଷ ବା କୌଣସି ସାମଗ୍ରୀ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ମନା କରାଯାଇଥିବା ବେଳେ କୋଭିଡକୁ ଦୃଷ୍ଟିରେ ରଖି ଆମେ ଯଦି କହିବା, ସାନିଟାଇଜର ଏବଂ ଟ୍ରାନ୍ସପରେଣ୍ଟ ବୋତଲରେ ପାଣି ନେବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। ଏହା ବ୍ୟତୀତ କେବଳ ନିଜର ଫଟୋ ପରିଚୟ ପତ୍ର ଏବଂ ଆଡମିଟ୍ କାର୍ଡ ନେଇ ଯାଇପାରିବେ। ଅନ୍ୟ କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ କିମ୍ବା ମୋବାଇଲ, ଘଣ୍ଟା ଆଦି ଭିତରକୁ ନେଇପାରିବେ ନାହିଁ। ସେଇଭଳି ଭାବରେ ଗହଣା ମଧ୍ୟ ବାରଣ କରାଯାଇଛି। ହାଲୁକା ଡ୍ରେସ ସାଙ୍ଗକୁ ଚପଲ ପିନ୍ଧି ଯିବା ପାଇଁ ମଧ୍ୟ ଯାହା ଏନଟିଏ ପକ୍ଷରୁ ନିର୍ଦ୍ଦେଶ ରହିଛି। ନିଶ୍ଚିତ ଭାବରେ ଆମେ ଯଦି କହିବା, 2 ମାସ ବିଳମ୍ବ ହୋଇଛି, କାରଣ ମେ ମାସରେ ଜେଇଇ ମେନ୍ ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ହେବାର ଥିଲା, କିନ୍ତୁ
ବିଲକୁଲ ନିରୁପମା, ବିଳମ୍ବ ତ ହୋଇଛି ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଯେଉଁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି ବା ଆଜିଠାରୁ ଆରମ୍ଭ ହେଉଛି, ଓଡ଼ିଶାରେ 22, 25, 27 ରହୁଛି, ଏହା ଛାତ୍ରଛାତ୍ରୀଙ୍କୁ ନିଶ୍ଚୟ ଉତ୍ସାହିତ କରିବ ଏବଂ କୋଭିଡ ଗାଇଡଲାଇନ୍ ଏବଂ କଟକଣା ଭିତରେ ହିଁ କିଭଳି ସୁରକ୍ଷିତ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।